Preview.
Doctor Sumit ଓ ତପସ୍ୱିନୀ ଦାସଙ୍କ ମଧ୍ୟରେ ଲାଗିଥିବା ବିବାଦ ମାମଲାର ନୂଆ ମୋଡ଼। ଘଟଣାରେ ରାଜଭବନରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଜାରି କରାଯାଇଥିବା ବେଳେ ବିବାଦର ତଦନ୍ତ କରି ଆବେଦନକାରୀ ରାଜଭବନକୁ ଜଣାଇବା ପାଇଁ ଚିଠିରେ ନିର୍ଦ୍ଦେଶ। ଗତ ମାସ 20 ତାରିଖରେ ନ୍ୟାୟ ପାଇଁ ତପସ୍ୱିନୀ ଦାସ ରାଜ୍ୟପାଳଙ୍କ ନିକଟକୁ ଚିଠିପତ୍ର ଲେଖିଥିଲେ।
Preview.
Rayagada ଜିଲ୍ଲା ଅମ୍ବାନ୍ଦଳା ଥାନା ଅନ୍ତର୍ଗତ କୁମାରଯୋଡ଼ି ଗାଁ ନିକଟସ୍ଥ ପୋଖରୀରୁ ଜଣେ ମହିଳାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। ତେବେ ମୃତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Angul ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ରାସ୍ତା ମରାମତି ଦାବି ନେଇ ବସ୍ ଚଳାଚଳ ବନ୍ଦ। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ ଓ ତାଳଚେର ବସ୍ ମାଲିକ ସଂଘ। ଫଳରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଂଘ ପକ୍ଷରୁ ଏହି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିବ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 155 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8448କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Jagatsinghpur ଜିଲ୍ଲା ଏରସମା ଥାନା କଞ୍ଜକୋଟି ଗାଁ ନିକଟରେ ଅଖା ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ତୁଳସୀ ମଣ୍ଡଳ। ଘଟଣାସ୍ଥଳରେ ଏରସମା ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିବା ସହ ତଦନ୍ତ ଚଳାଇଥିବା ସୂଚନା।
Preview.
ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ। ଫଳରେ ରାଜ୍ୟରେ 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ବେଳେ ଫୁଲବାଣୀ ସହର ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ ପ୍ରବଳ ଶୀତ ଅନୁଭୂତି ହେବା ସହ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
Preview.
Cuttack SCB ମେଡିକାଲଠାରେ NEET PG କାଉନସିଲିଂରେ ଅହେତୁକ ବିଳମ୍ବକୁ ପ୍ରତିବାଦ କରିବା ସହ ଫୋର୍ଟାସ ଓ ଫିଆମାକୁ ସମର୍ଥନ କରି ଧାରଣା ଦେଇଛନ୍ତି ପିଜି ଛାତ୍ରଛାତ୍ରୀ। ଫଳରେ କାର୍ଯ୍ୟ ବନ୍ଦ ଯୋଗୁଁ ଏସ୍ସିବିରେ ଏମର୍ଜେନ୍ସି ଓ ଆଉଟଡୋର ରୋଗୀ ସେବାରେ ବ୍ୟାହତ ହୋଇଛି।
Preview.
ରାଜ୍ୟରେ ଆଉ ଦୁଇ କରୋନା ସଂକ୍ରମଣ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା। ଫଳରେ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି।
Preview.
Jharsuguda ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ପଞ୍ଚଗାଁରେ ମୋବାଇଲ ଦୋକାନରେ ପଶି ଲୁଟି ନେଲେ ମୋବାଇଲ। ଫଳରେ ସିସିଟିଭିରେ କଏଦ ହେଲା ଚୋରିର ସମ୍ପୂର୍ଣ୍ଣ ଘଟଣା। ସେପଟେ ଅଭିଯୋଗ ପାଇ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଘଟଣାର ଛାନଭିନ କରିଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 155 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 64 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,53,504କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.